ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଏତେ ଦିନ ପରେ ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ଏମିତି ଭଲ ପାଇବା ଦେବେ, ଭଉଣୀକୁ ସପୋର୍ଟ କରିବେ ଟିକେ। ଆଉ ଭିଡ଼ିଓ କରିନେଲି ଭାବୁଥିଲି, ପୁଣି ଆଉ ଥରେ ମନ ହେଲା ଭିଡ଼ିଓ କରିବାକୁ। ଭିଡ଼ିଓ ମୁଁ ନ କରି ରହିପାରୁନି, ଆପଣମାନଙ୍କ ଭଲ ପାଇବା। ଆଉ ଦେହ ଖରାପ ହେଉଛି ତ ଭିଡ଼ିଓ କରିପାରୁନି। ତ ଦେହଟା କ'ଣ ପାଇଁ ଖରାପ ହେଉଛି ଆପଣମାନେ ଆଗକୁ ଜାଣିବେ। ଗୋଟେ ଖୁସି ଖବର, ଆଉ ଏବେ କହିବିନି, ଆଗକୁ ନିଶ୍ଚୟ ଜାଣିବେ। ଆଉ ତ ମାଉସୀ, ବଡ଼ ମାଉସୀଙ୍କର ତ ରିଟାୟାର୍ଡ଼ ହେଇଗଲା। ଆଉ ସିଏ ସେଇ ନଭେମ୍ବର ମାସକୁ ଆସିବେ, କିନ୍ତୁ ଏବେ ପଳେଇ ଆସିଛନ୍ତି, 4-5 ଦିନ ହେଲାଣି। ଆଉ ବାରିପଟେ ଘର କାମ ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖ, ଖରା, ଶୀତ ଦିନ ଖରାଟା ବହୁତ ଟାଣ ଖରା ହେଉଥାଏ। ଗଛ ଫଛ ସବୁ ହଣା ହେଇଯାଇଛି, କେମିତି ଦେଖାଯାଉଛି ଆମ ବାରି। ଏପଟେ ମିସ୍ତ୍ରୀ ଅଛନ୍ତି, ସେପଟେ ତାଙ୍କର ଇଏ କରୁଛନ୍ତି। ସବୁ ଗଛ ହଣା ହେଇଗଲା। ପିଜୁଳି ଗଛଟା, ଇଏ କେତେ ଗଛ ଥିଲା, ସବୁ ହଣା ହେଇଗଲା। ଖାଉଛନ୍ତି। କେମିତି ଦେଖାଯାଉଛି ଆମ ବାରିଟା କୁହନି ସାଙ୍ଗମାନେ। କେତେ ଜୋର ଖରା ହେଉଛି କହିଲେ, ପ୍ରାୟ ପୁରା ଜୋର ଖରା ହେଉଛି। ଖରା ଦିନ ଖରା ବି ଏମିତି ହେବନି, ଶୀତ ଦିନ ଖରାଟା ବେଶୀ ହୁଏ। ରୋଷେଇ କରିବା, ରୋଷେଇ ଆରମ୍ଭ କରିନି, କରିବା। ମୁଁ ଟିକେ ବୁଲୁଥିଲି ଛାତ ଉପରେ ଟିକେ। ପଖାଳ ଖାଉଛନ୍ତି ସବୁ। ଝୁଅକୁ ଯାଉଛି ରେଡ଼ି କରି ସ୍କୁଲ ଯିବ, ତାପରେ ରୋଷେଇ ହେବ ଆରମ୍ଭ। କି ଖରା! ତଳକୁ ଯିବା। ଆଜି ମୋ ମୁଣ୍ଡ ବୁଲଉଛି, ଭଲ ଲାଗୁନି ମୋତେ। ସେଥିପାଇଁ ତ ବାବାଙ୍କୁ କହିଥିଲି ଟିଫିନ୍ ଆଣିବା ପାଇଁ। ଟିଫିନ୍ ଆଣିଛନ୍ତି କ'ଣ ଦେଖେ, ତାର ଟିଫିନ୍ ପୁରେଇ ଦେଉଛି, ସ୍କୁଲ ନେବ। ରେଡ଼ି ହେଉଛି, ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ବହିପତ୍ର ରେଡ଼ି କରିଦେଲାଣି। ଟିଫିନ୍ଟା ଦେଇଦେବା। କ'ଣ ଆଣିଛନ୍ତି? ପୁରୀ ଆଣିଛନ୍ତି, ପୁରୀ। ପୁରୀ ଏଠି ତରକାରୀ। ଏ ଟିଫିନ୍ଟା ଯଦି ଏ ପଲିଥିନରେ ନ ପୁରେଇବି, ତାହେଲେ ତଳେ ପଡ଼ିକି ତାର ସବୁ ବେଗ୍ ଫେଗ୍ ଚାରିଆଡ଼େ ହେଇଯିବ। ବାନ୍ଧି ଦେଉଛି। ଆଣ୍ଟି କୋଉ ଖୋଲିଦବ? ଆଣ୍ଟି ଖୋଲି ଦଉନି କି? ଆଉ ଟିଫିନ୍ ରେଡ଼ି। ତ ତା ବେଗ୍ ଫେଗ୍ ସବୁ ରେଡ଼ି କରିଦେଲା। ଟିଫିନ୍ ଫିଫିନ୍ ପୁରେଇ ପାଣି ବୋତଲ ପୁରେଇ ଦେଲା। ଏଇନା ଏବେ ଖାଇବ। ଆଉ ବରା ତା ବାବା ଆଣିଥିଲା, ବରା ଆଉ ଗୋଟେ ଦୁଇଟା ବରା ଆଉ ପୁରୀ ରଖିଦେଲି, ତାର ଖାଇବ। ଟିଫିନରେ ପୁରେଇଦେଲି। ଆଉ ଠାକୁର ଯାଇଛି ଠାକୁର ନମସ୍କାର ପାଇଁ। ଠାକୁର ନମସ୍କାର ଗାଇ ଖାଇଦେଲା ପରେ କାଲି ତାଙ୍କ ମ୍ୟାମ୍ଠୁ ଗାଳି ଶୁଣିଥିଲା, ଯେହେତୁ ସମସ୍ତେ ପଳେଇ ଯାଇଛନ୍ତି, ଦିଅର ହରକା କିଏ ନାହାନ୍ତି। ତା ସ୍କୁଲ ବାପା କ'ଣ କରିଲେ, ସାଇକେଲରେ ଗଡ଼େଇ ଗଡ଼େଇ ନେଇ କାଲି 10:30 ପହଞ୍ଚିଲା। ତାଙ୍କ ମ୍ୟାମ୍ ପାଟି କଲେ, ଏତେ ଲେଟ୍ ଆସିଲୁଣୁ କ'ଣ? ସେଥିପାଇଁ ଆଜି ପୁରା 9:10 ହେଇଛି, ବେଳାବେଳି ଗାଧେଇ ଆଜି ରେଡ଼ି ହେଇଗଲାଣି। ଠାକୁର ନମସ୍କାର ହେଉଛି। ଧନ ଆସେ, ଖୁଆଇ ଦେଇ ଖାଇଦେ, ଖାଇଦେଇ ଟିକେ ଲଗେଇବୁ। ତାର ରେଡ଼ି ହେଇଗଲା। ଏ ଟିକି ଲଗେଇବା। ଏଠି ବୁଲିଲୁ ଟିକେ ଦେଖେ, ଟିକେ ଦେଖେ। ଏଇ ଦେଖ, ଖାଇବା। ସିମେଣ୍ଟ ପକଉଛନ୍ତି ରେ ବାବା। ଚା ବସେଇଛି। କେତେ ଆଇଟମ୍ ହେଉଛି ଖାଲି ଦେଖନ୍ତୁ। ଭେଣ୍ଡି ଆଳୁ ତରକାରୀ ହେବ। ଭେଣ୍ଡି ଆଳୁ ତରକାରୀ, ବିଲାତି, ଆମ୍ବୁଲ ଖଣ୍ଡେ ପକେଇଦେଲେ ଭଲ ଲାଗିବ। ଇଏ ହେଲା ମାଛ ହବ ମସଲା, ଟମାଟୋ କାଟିଥିଲି।
କେତେଟା ସିମେଣ୍ଟ ଥୁଆ ହେଇଛି? ତିନିଟା, ଛଅଟା। ତରକାରୀଟା ସରିଗଲେ ପୁଣି ମାଛ ନେଇକି ଆଉଛନ୍ତି ମାଉସୀ ପାଇଁ, ମାଛ ତରକାରୀ ହବ। ଲୁଗାପଟା ଟିକେ ତୋଳିକିରି ଆଣେ ହାରି। କେତେ କାମ କରିସାରିଲାଣି, ପୁରା ଖୋଳାଖୋଳି କରିସାରିଲାଣି। ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଆଉ କ'ଣ କହିଲେ, ସେଥିପାଇଁ ଫଟାଫଟ କାମ କରୁଛନ୍ତି ସେପଟେ। ମୋତେ ଏ ଘରକୁ ଆସିଲେ ଖାଲି ନିଦ ଲାଗୁଛି। ତରକାରୀ ତ ବସେଇଛି, ଆଉ ଶୋଇବି କ'ଣ? ମୋତେ ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି। ତଥାପି କରିବାକୁ ପଡ଼ୁଛି, କ'ଣ କରିବା? ଝୁଅ ଟାଇମ୍ ହେଲାଣି, ତାକୁ ନେଇକି ଆସିବେ। ମାଛ ଆହୁରି ଆଣିଲେ ତରକାରୀ କରି ମାଉସୀର ପାଇଁ। ଆମେ କେହି ଖାଇବୁନୁ, ମାଉସୀ, ଝୁଅ, ବାପା ଖାଇବେ, ତାଙ୍କେ ତିନି ଜଣ। ଆମର ଭେଣ୍ଡି ଆଳୁ ତରକାରୀ କଲି, ଦେଖିଲି ବସେଇଛି। ତ ଏମିତି ସବୁ କାମ ଚାଲିଛି। ତା ଭିତରେ ନେଇକି ଆଇନାହାନ୍ତି, ଭେଣ୍ଡି ତରକାରୀ ବସିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।